ଝାରସୁଗୁଡାରୁ ଭୁବନେଶ୍ବର ଫେରିଲେ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନବୀନ ନିବାସ ଯାଇଛନ୍ତି ମୁଖ୍ଯମନ୍ତ୍ରୀ। କାଳବୈଶାଖୀ ପ୍ରଭାବରେ ଖଡ଼ିଆଳରୁ ଫେରୁଥିବା ମୁଖ୍ଯମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିପାରି ନଥିଲା। ଭୁବନେଶ୍ୱର ଆକାଶରେ ଅଧଘଣ୍ଟା ଉଡ଼ିବା ପରେ ଝାରସୁଗୁଡ଼ା ଚାଲିଯାଇଥିଲା ହେଲିକପ୍ଟର। ଝାରସୁଗୁଡ଼ାରେ ଅପରାହ୍ନ 4ଟା 4ରେ ମୁଖ୍ଯମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ପାଖାପାଖି 40 ମିନିଟ୍ ଝାରସୁଗୁଡ଼ାରେ ରହିବା ବେଳେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ନବୀନ। ଆଜି ଖଡ଼ିଆଳ ଏବଂ ନୂଆପଡ଼ାରେ ମୁଖ୍ଯମନ୍ତ୍ରୀଙ୍କର ଦୁଇଟି ନିର୍ବାଚନୀ ସଭା ରହିଥିଲା। ଏହି ସଭାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରି ଭୁବନେଶ୍ବର ଫେରୁଥିଲେ ନବୀନ ପଟ୍ଟନାୟକ। ଏହି ସମୟରେ ଭୁବନେଶ୍ୱରରେ କାଳବୈଶାଖୀ ଯୋଗୁଁ ପ୍ରବଳ କୁଆପଥର ବର୍ଷା ଏବଂ ପବନ ଲାଗି ରହିଥିଲା। ଫଳରେ ମୁଖ୍ଯମନ୍ତ୍ରୀଙ୍କ ହେଲିକପ୍ଟରଟି ବିମାନ ବନ୍ଦରରେ ଅବତରଣ କରିପାରି ନଥିଲା। ତେଣୁ ଝାରସୁଗୁଡ଼ା ବିମାନ ବନ୍ଦର ଫେରିଯାଇ ଜରୁରୀ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ହେଲିକପ୍ଟର। ଏବେ ପାଗ ସଫା ହେବା ପରେ ଝାରସୁଗୁଡ଼ାରୁ ଭୁବନେଶ୍ବର ଫେରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ସିଏମ୍କୁ ନେଇକି ଯେଉଁ ବିମାନ ଆସୁଥିଲା ବ୍ରାଭୋ 200, ଉତ୍କେଲାରୁ ଡିପାର୍ଚର ହେଇକି ଭୁବନେଶ୍ୱର ଆସୁଥିଲା। ଭୁବନେଶ୍ୱର ଯେତେବେଳେ ଆପ୍ରୋଚ୍ କଲା, ସେଇ ସମୟରେ କାଳବୈଶାଖୀ ପାଇଁ ଷ୍ଟ୍ରଙ୍ଗ ୱିଣ୍ଡ ଥିଲା ୱିଥ୍ ରେନ୍ ଆଣ୍ଡ ଥଣ୍ଡରଷ୍ଟର୍ମ। ସେଇଟାରେ ଯେଉଁ ୱିଣ୍ଡର ଯେଉଁ ବେଗ ଥିଲା, ସେଇଟା up to 60 to 70 kilometers gusting ଥିଲା। ସେଇ ସମୟରେ କେଉଁ ବି ଏୟାରକ୍ରାଫ୍ଟ ପାଇଁ ଏତେ ସେଫ୍ ନୁହେଁ ଲ୍ୟାଣ୍ଡିଂ କରିବା। ତ ସେମାନେ ଆରାଉଣ୍ଡ 3500 ଫିଟ୍, ଯେଉଁ ମିନ୍ ସି ଲେଭେଲରୁ 3500 ଫିଟ୍ ପର୍ଯ୍ୟନ୍ତ ଡିସେଣ୍ଡ କରିଯାଇଥିଲେ। ତାପରେ 20 ମିନିଟ୍, 20ରୁ 25 ମିନିଟ୍ କରି ହୋଲ୍ଡ କଲେ। ହୋଲ୍ଡ କଲା ପରେ ୱେଦର ଏତେ ଇମ୍ପ୍ରୁଭ୍ ହେଲାନି, ସେଥିପାଇଁ ଡାଇଭର୍ସନ୍, ଯେଉଁ ନର୍ମାଲ ଆମର ସେଫ୍ ପ୍ରୋସିଜିଅର ଅଛି, ସେମାନେ ଡାଇଭର୍ସନ୍ କଲେ ଝାରସୁଗୁଡ଼ା ପାଇଁ। ତାପରେ ୱେଦର ଇମ୍ପ୍ରୁଭ୍ ହେଲା ପରେ ଝାରସୁଗୁଡ଼ାରୁ ଏୟାରକ୍ରାଫ୍ଟ ଆସିକି ଏବେ 5:38ରେ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିସାରିଲାଣି।